ନିଜ ଜାଲରେ ନିଜେ ଫସିଲେ ଟ୍ରମ୍ପ। ଟାରିଫକୁ ନେଇ ଏବେ ହରଡ଼ ଘଣାରେ ଆମେରିକୀୟ। ଖାଦ୍ୟ ସାମଗ୍ରୀଠୁ ନେଇ ଗ୍ରୋସରୀ ସାମଗ୍ରୀ, କେଉଁଠି ମାରି ହେଉନି ହାତ। ମହଙ୍ଗା ପଡ଼ିଲା ଆମେରିକାର ରାଷ୍ଟ୍ରପତିଙ୍କୁ ନିଜର ଜିଦ୍। ଫଳରେ ନିଜ ଜାଲରେ ନିଜେ ଫସିଛନ୍ତି ଟ୍ରମ୍ପ। ଯେଉଁ ଟାରିଫ ଲଗେଇ ଖୁସି ହେଉଥିଲେ ଟ୍ରମ୍ପ, ଏବେ ସେଇ ଟାରିଫ ତାଙ୍କ ବେକର ଫାଶ ପାଲଟିଛି। ଖାଦ୍ୟ ସାମଗ୍ରୀଠୁ ନେଇ ଗ୍ରୋସରୀ ସାମଗ୍ରୀ, ସବୁ ଜିନିଷ ଏବେ ଚଢ଼ା ଦରରେ ହେଉଛି ବିକ୍ରି। କେଉଁଠିରେ ବି ମାରି ହେଉନି ହାତ। ତଥାପି ଭାଙ୍ଗିନି ଟ୍ରମ୍ପଙ୍କ ଗର୍ବ। ଆମେରିକାକୁ ପୁଣି ଥରେ ଶ୍ରେଷ୍ଠ ଦେଶ କରିବାକୁ ଏବେ ବି ଲାଗି ପଡ଼ିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଏଥିପାଇଁ ଟ୍ରମ୍ପ ଟାରିଫକୁ ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରିଛନ୍ତି। ବିଶ୍ୱର ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିଛନ୍ତି। ଏହାରି ଭିତରେ ବେଶୀ ଟାରିଫ ଲଗାଇଛନ୍ତି ଭାରତ ଉପରେ। ତେବେ କେବଳ ଯେ ଭାରତ ନୁହେଁ, ଟ୍ରମ୍ପଙ୍କର ଏହି ଟାରିଫ ପ୍ରଭାବ ଅନ୍ୟ ଦେଶରେ ମଧ୍ୟ ପଡ଼ିଛି। ଟ୍ରମ୍ପ ନିର୍ବାଚନ ସମୟରେ କହିଥିଲେ କି ଗ୍ରୋସରୀ ସବୁଠୁ ଶସ୍ତା ହେବ। ହେଲେ ଯେବେଠୁ ଟ୍ରମ୍ପ ଟାରିଫ ଲଗାଇଲେଣି, ସେବେଠୁ ଗ୍ରୋସରୀ ସାମଗ୍ରୀର ମୂଲ୍ୟ ବଢ଼ି ଚାଲିଲାଣି। ଆଉ ଯାହାକୁ ନେଇ ଆମେରିକାର ବାସିନ୍ଦା ଏବେ ଅର୍ଥନୀତିକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଟ୍ରମ୍ପଙ୍କର ଶୁଳ୍କ ପ୍ରଭାବ ଏବେ ସାରା ଦେଶରେ ଦେଖାଯାଉଛି। ସେପଟେ ଭାରତଠାରୁ ମୁହଁ ଫେରାଇବା ପରେ ପାକିସ୍ତାନ ସହ ହାତ ମିଳାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାଲି ହାତ ମିଳାଇ ନାହାନ୍ତି, ସ୍ୱପ୍ନ ବି ଦେଖିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସହିତ ଏକ ତୈଳ ଚୁକ୍ତି ଘୋଷଣା ବି କରିଛନ୍ତି। ଆତଙ୍କବାଦୀକୁ ଆଶ୍ରୟ ଦେଉଥିବା ଦେଶ ସହ ବାଣିଜ୍ୟିକ କାରବାର କରି ଟ୍ରମ୍ପ ତାଙ୍କୁ ଏକ ବଡ଼ ସ୍ୱପ୍ନ ମଧ୍ୟ ଦେଖାଇଛନ୍ତି। ଟ୍ରମ୍ପ କହିଛନ୍ତି, ଏହି କାରବାର କରି ପାକିସ୍ତାନ ଦିନେ ଭାରତକୁ ତେଲ ବିକ୍ରି କରିପାରିବ। Bureau report, Biraja news.